ମେଷ ରାଶି, the Lovers card, Seven of Wands, Justice card, ନ୍ୟାୟ ବି ମିଳିବ। ଆପଣ ଆଜି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ବିଜନେସ୍ ଯଦି ଇସ୍ୟୁ ଥିଲା, ଇଏ ବି ଓଭର ହେବ ଯଦି ଏ ଦିଗରେ ଟ୍ରାଏ କରନ୍ତି। ଆପଣ ପେପର ୱାର୍କ କାମ ଯଦି ଅଛି, ଏ କାମ ଭଲରେ ହେଇଯିବ, ନିଶ୍ଚୟ କରନ୍ତୁ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ସିରିୟସ୍ ହେବେ ନାହିଁ, କାରଣ ଆଜି ଆପଣ ଜାଣିଛନ୍ତି କ'ଣ ସିଚୁଏସନ୍ ହେବ, ଆଗରୁ କିଛି ଜାଣିପାରିବେ ନ୍ୟୁଜ୍ ଆପଣ। ପାରିବାରିକ ଲାଇଫ୍ ଭଲ ରହିବ, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଲକ୍ଷ୍ମୀ ମାଙ୍କୁ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ, ଟେମ୍ପରେନ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଅର୍ଥାଭାବ ଅନୁଭବ କରିବେ। ଲୋନ୍ ସମ୍ବନ୍ଧିତ ଫାଇନାନ୍ସକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ହେଲ୍ଥର ଯଦି ଇସ୍ୟୁ ଅଛି, ହେଲ୍ଥ ଇସ୍ୟୁ ଆପଣଙ୍କର ଆଜି କିଛି ଅଧିକ ବଢ଼ିବାର ପସିବିଲିଟି ଅଛି, ତେଣୁ ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କଳି ଝଗଡ଼ା ହେଇପାରେ, କିଛି ଭୁଲ ବୁଝାମଣା ହେଇପାରେ। ଆପଣ ଆଜି ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। କିଛି ଜିନିଷ ଚୋରି ହେବା କିମ୍ବା ହଜିଯିବା ଏଇସବୁର ପସିବିଲିଟି ଅଛି। ଆପଣ ନିଜର ଦ୍ରବ୍ୟକୁ କେୟାର ନିଅନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି ଏଇ ଦିଗରେ ଆପଣଙ୍କର ଯଦି ଆଜି କୋର୍ଟ କଚେରୀ କାମ ଅଛି, ଆପଣ ଏଇ ଦିଗରେ ଭଲ ଭାବରେ କେୟାରଫୁଲ୍ ହେଇକି ଯାଆନ୍ତୁ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ace of Wands, the Wheel of Fortune, the Magician, ଆପଣଙ୍କ କାର୍ଡ଼। ଆଜି ବ୍ୟୁଟିଫୁଲ୍ ଡେ ଅଛି। ଆଜି ଦିନ ଯେମିତି ଆପଣଙ୍କ ପାଇଁ ଡେଡିକେଟେଡ଼। ଖୁସି ରହିବେ, ଆପଣଙ୍କର ଯାଦୁ, ଆପଣଙ୍କର ପ୍ରଭାବ ଆଜି କେହି କିଛି ବି ଜାଣିପାରିବେ ନାହିଁ। ଆପଣଙ୍କ ଅନୁସାରେ ହିଁ କାମ ସବୁ ହେବ। କିଛି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଆର୍ଟିଷ୍ଟିକ୍ ୱେରେ ଆପଣ ଆଜି କାମ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଗୁଡ୍ ନ୍ୟୁଜ୍ ମିଳିବ, କରିଥିବା ପରିଶ୍ରମର ଫଳ ବି ମିଳିଯିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। କୌଣସି ମ୍ୟାଟରର ଆଜି ସର୍ଟ ଆଉଟ୍ ହେଇଯିବ। ବିଦ୍ୟାର୍ଥୀମାନେ ଆପଣ ଆଜି କୌଣସି କଷ୍ଟ କାମ କରନ୍ତୁ, କଷ୍ଟଟା ସହଜ ଲାଗିବ ଆପଣଙ୍କୁ। ରିଲେସନକୁ ନେଇକି ଆପଣ ଆଜି ତିକ୍ତତା ବା କଳି ଝଗଡ଼ା କିଛି ଇସ୍ୟୁ ଥିଲା, ଇଏ ଓଭର ହେବ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଛୋଟ ପିଲାମାନଙ୍କୁ ଆପଣ ଆଜି କ୍ଷୀରରେ ତିଆରି କିଛି ଖାଦ୍ୟ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Six of Pentacles, King of Pentacles, Four of Cups, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଦାନ ପୁଣ୍ୟ କରିବେ, ସେବା କରିବେ, ଅନ୍ୟମାନଙ୍କ କାମ କରିବେ, ନିଜକୁ ଆଜି ସଜାଡ଼ିବାକୁ ଚାହିଁବେ, ନିଜ ଘରକୁ, ପରିବେଶକୁ, ନିଜ ଭିତରକୁ କ୍ଲିନ୍ କରିବାକୁ ମଧ୍ୟ ଚାହିଁବେ। କିଛି କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା, ବିଜନେସ୍ କରିବା, ଏହିସବୁ ଦିଗରେ ମଧ୍ୟ ଆଗ୍ରହ ଆସିବ। ଆପଣଙ୍କର କୌଣସି କାମ, କନଷ୍ଟ୍ରକ୍ସନ୍ କାମ ଯଦି ଥିଲା, ଏଇ କାମକୁ କେମିତି ଆଗକୁ ବଢ଼ିବ ଏଇ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆପଣ ଆଜି ଯୁକ୍ତିତର୍କ କରନ୍ତୁ ନାହିଁ। କିଛି ଇସ୍ୟୁକୁ ଆପଣ କଣ୍ଟ୍ରୋଲରେ ମଧ୍ୟ ସଜାଡ଼ି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Nine of Cups, Four of Pentacles, the Queen of Swords, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଅବଶ୍ୟ କିଛି କାମକୁ ନୂଆ ରୂପରେ କରିବେ, ନୂଆ ୱେରେ ଆପଣ ଟ୍ରାଏ କରିବେ। ନିଜ ଉପରେ ବହୁତ କନଫିଡେନ୍ସ ଅଛି ଆଉ ନିଜେ ଭାବୁଛନ୍ତି ମୁଁ ସବୁ କରିଦେବି, ମୁଁ ନିଜେ ହିଁ ଏନଫ୍। ଆଜି ଚିନ୍ତାଧାରା ଆପଣଙ୍କର ବହୁତ ବଢ଼ିଆ ରହିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ପିତାମାତା ମାନେ ଆପଣଙ୍କର ପିଲାଙ୍କୁ ନେଇକି ଆଜି କିଛି ଖୁସି ଖବର ପାଇବେ। ପିଲାଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଉ କୌଣସି ଏଣ୍ଟରଟେନ୍ କାମକୁ ନେଇକି ଆପଣ ଯେଉଁମାନଙ୍କର ଏଇ ଦିଗରେ କାମ ଚାଲିଛି, ଏଇ କାମ ଆଗକୁ ବଢ଼ିବ। ଆଜି ଖୁସି ରହିବେ, ମାଇଣ୍ଡ ଆଜି ଫ୍ରେଶ୍ ରହିବ, ଆପଣଙ୍କର ଏକ ଅସୁବିଧା ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Cups reverse ଆସୁଛି, Three of Pentacles, Nine of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ପଛ କଥାକୁ ଆଜି ଆନାଲିସିସ୍ କରିବେ। ଏକ କାମ ଆପଣଙ୍କ ହାତରେ ରହିବନି, ଆପଣ କଣ୍ଟ୍ରୋଲରେ ରହିବନି, ଆପଣ ଏହାକୁ ନେଇକି ମଧ୍ୟ ବ୍ୟସ୍ତ ହେଇଯିବେ। କିଛି ସାମାନ ଆପଣଙ୍କର ଭାଙ୍ଗି ଯାଇପାରେ, କୌଣସି ମ୍ୟାଟରକୁ ନେଇକି କଳି ଝଗଡ଼ା କାହା ସହିତ ହେଇପାରେ। ଫାଇନାନ୍ସିଆଲ ଆଜି ଟିକେ ପ୍ରୋବ୍ଲେମ୍ ଅନୁଭବ କରିବେ। କଥାବାର୍ତ୍ତାକୁ ନେଇକି ଯୁକ୍ତିତର୍କ ଆଜି ନିଜ ଲୋକ ସହିତ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଯଦି ବି ହେଇଯାଉଛି, କିଛି କମ୍ପ୍ରମାଇଜ୍ କରନ୍ତୁ। କୌଣସି କଥାକୁ ଆଜି ଜିଦିରେ ରଖନ୍ତୁ ନାହିଁ। ଫାଇନାନ୍ସର ଆଜି କେୟାର ନିଅନ୍ତୁ, କାହାକୁ ଦିଅନ୍ତୁ ନାହିଁ, ଡିଲ୍ ନ କରିବା ଭଲ ରହିବ। ଆପଣଙ୍କର କୌଣସି ଚାନ୍ସକୁ ଆପଣଙ୍କର ଠିକ୍ ନିଷ୍ପତ୍ତି ନ ନେବା ଦ୍ୱାରା ଆଜି କିଛି ହାତରୁ ଯାଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଖାଦ୍ୟର ଆଜି କେୟାର ନିଅନ୍ତୁ, ଠିକ୍ ଭାବରେ ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ଓଁ ମନ୍ତ୍ର, ଆପଣ ଓଁ ଖାଲି ଓଁ ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Pentacles, the Knight of Pentacles, the Sun card। Sun card ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ନିଜେ ଆଜି ପିଲା ଭଳି ହେଇଯିବେ କିମ୍ବା ଛୋଟ ପିଲାଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଯାତ୍ରା ଭଲ ରହିବ, ପାରିବାରିକ ଲାଇଫ୍ ବି ଭଲ ରହିବ, ଖାଦ୍ୟ ତ ପସନ୍ଦର ମିଳିଯିବ ଆପଣଙ୍କୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଯେମିତି ଚାହୁଁଛନ୍ତି ସେଇ ରୂପରେ ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ସାହାଯ୍ୟ ମଧ୍ୟ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର ଆହୁରି ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ଆପଣ ମାଇଣ୍ଡ ଡିଷ୍ଟର୍ବ ହେଇଯିବ। କୌଣସି ବ୍ୟକ୍ତି ଅତି ନିଜର ଥିଲେ ଦିନ ଦୂରେଇ ଗଲେ ସେଇଭଳି କିଛି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଲକ୍ଷ୍ମୀ ମାଙ୍କୁ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Star card reverse ଆସୁଛି, ଦ ୟଙ୍ଗ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଏଭଳି କିଛି କାମ କରନ୍ତୁ ନାହିଁ ଯାହାଦ୍ୱାରା କି ଲସ୍ ହେବ। କୌଣସି ବି କାମକୁ ଆପଣ ଅନ୍ୟକୁ ଅନ୍ୟ ପାଇଁ କରିପାରନ୍ତି, ଅନ୍ୟକୁ ହେଲ୍ପ କରିପାରନ୍ତି, କିନ୍ତୁ ଯେଉଁ ହେଲ୍ପରେ ନିଜର କ୍ଷତି ହେବ ସେ ହେଲ୍ପ କରିବା ବି ଉଚିତ ନୁହେଁ। କୌଣସି କାମକୁ ଆପଣ ଆଜି ଅତି ଭଲ କରିବା ପାଇଁକି ଖରାପ କରିଦେବେ, ଯେମିତି ଅତି ଲେମ୍ବୁ ଚୁପୁଡ଼ିଲେ ପିତା। ସେଥିପାଇଁକି ସବୁର ଗୋଟେ ମେଜରମେଣ୍ଟ ଅଛି, ଆପଣ ସୀମା ଭିତରେ ଆଜି ରୁହନ୍ତୁ। ଖର୍ଚ୍ଚ ହୋଇପାରେ, ଅନ୍ନେସରୀ କଥାରେ ପଶିଯିବେ, ଏକୁଟିଆ ଅନୁଭବ କରିବେ, ଏକୁଟିଆ ହିଁ ଆପଣ ଆଜି କାମ କରିବେ। ହେଲ୍ଥର ଇସ୍ୟୁ ଯଦି ଅଛି ଆପଣ ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ନହେଲେ କେୟାର ନିଅନ୍ତୁ। କୌଣସି ସାମାନ କେଉଁଠି ଛାଡ଼ି ଦେଇପାରନ୍ତି, ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ାକୁ ଆଭଏଡ଼ କରିଦେବା ବହୁତ ଭଲ। ଆପଣ ଆଜି ଏକୁଟିଆ ହିଁ କିଛି କାମ କରିବାକୁ ପଡ଼ିବ, ସେଥିପାଇଁ କି ଟାଇମ୍ ୱେଷ୍ଟ କରନ୍ତୁନି, ଯେତିକି ଦରକାର ସେତିକି କାମରେ ଆଜି ବିଜି ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Wands, the Death card, the Two of Cups। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଯାତ୍ରା ବି ଭଲ ହେବ, ଆଜି କିଛି ସେଲିବ୍ରେଟ୍ କରିପାରନ୍ତି। ପାରିବାରିକ ଲାଇଫ୍ର ଆଜି କୌଣସି ଗୋଟେ ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ ବି କରିବେ। କୌଣସି କରିଥିଲେ ପରିଶ୍ରମ, ସେ ପରିଶ୍ରମର ଫଳ ଆପଣଙ୍କୁ ମିଳିନଥିଲା, ଆଜି କିଛି ମିଳିବ। ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା କି କିଛି ଲାଭ ହେବ, କାମ ଆପଣଙ୍କର ଆଗକୁ ବଢ଼ିବ। ପବ୍ଲିକ୍ କଣ୍ଟାକ୍ଟ ବା ପବ୍ଲିକ୍ ଫିଲ୍ଡ ପାଇଁକି ଯଦି କିଛି କାମ ଅଛି କରିବା ପାଇଁକି, ଏଇ ଦିଗ ଆଜି ଭଲ ଅଛି, ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ମନର କଥା ଆଜି କିଛି ପୂରଣ ହେବ। ଖାଦ୍ୟ ବି ପସନ୍ଦର ମିଳିଯିବ, ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ସ୍ପେଶାଲି କିଛି ମିଠା ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Knight of Cups, Eight of Pentacles, Eight of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ନେବାକୁ ଅଛି। ଆପଣଙ୍କର ଗାଡ଼ିର ଇଲେକ୍ଟ୍ରୋନିକ୍ ସାମାନର ଯଦି କିଛି ଖରାପ ଅଛି, ଏ ଦିଗ ଆଜି ସଜାସଜାଡ଼ି କରିବେ କିମ୍ବା ନୂଆ କିଣିବେ।
ମାଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ, ମାଙ୍କ ସହିତ ଆଜି ଟାଇମ୍ ଦିଅନ୍ତୁ। କୌଣସି ନୂଆ କାମ, ନୂଆ ପ୍ରୋଜେକ୍ଟକୁ, ନୂଆ ପ୍ଲାନିଂ ଆପଣ କରିବେ, ଏ ଦିଗରେ କିଛି ହେଲ୍ପ ବି ମିଳିଯିବ। ଆପଣଙ୍କର ଘର ଭିତରେ ଆଜି ରହିବେ। ଆଜି ଘରର ରୋଷେଇ ଘରର କିଛି ସାମାନ କିଣାକିଣି କରିପାରନ୍ତି। କୌଣସି ମ୍ୟାଟରକୁ ଆପଣ ବାଧ୍ୟ ହେବେ କରିବା ପାଇଁକି। କିଛି ପୁରୁଣା ସାମାନ ସହିତ ଆସୋସିଏଟ୍ ହେବେ, ପୁରୁଣା ସାମାନ ରଖିବେ, ତାକୁ ସଜାଡ଼ିବେ, ପୁଣି ଏଇ ଜିନିଷ ସବୁ ରହିଗଲାଣି, ଆକୁ ମୋତେ କରିବା ପାଇଁ ଅଛି, ଏଇ କଥା ଚିନ୍ତା କରିବେ। Future related, family life related ଆଜି କିଛି ଏଇ ଦିଗରେ ବହୁତ ବିଜି ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଡିଷ୍ଟର୍ବ କରିପାରନ୍ତି, ବନ୍ଧନର ଲାଇଫ୍ ବୋଲିକି ଅନୁଭବ କରିବେ, କିଛି ପ୍ରେସରରେ ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Swords, Three of Swords, Seven of Cups। ଯିଏ ବି ଆପଣଙ୍କୁ କଷ୍ଟ ଦେଇଥିଲେ ଆଜି ସେ ରିପେଣ୍ଟ କରିବେ, ଭୁଲ ମାଗିପାରନ୍ତି। ଭାଗ୍ୟ ଆପଣଙ୍କୁ ସାଥୀ ଦେବ। ଆପଣଙ୍କର କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ। ପୂଜା ପାଠରେ ଆଗ୍ରହ ଆସିବ। ଦୂର ଯାତ୍ରା ପାଇଁକି ଯଦି କିଛି ଷ୍ଟେପ୍ ନେଉଛନ୍ତି, ଏ ଷ୍ଟେପ୍ ବି ଭଲ ରହିବ। ଆଜି ଅଫିସର ସିନିୟର ବ୍ୟକ୍ତି ଆପଣଙ୍କୁ ଗାଇଡ଼ କରିବେ, ପ୍ରଶଂସା କରିବେ। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ସିନିୟରଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ। ବହୁତ ଭଲ ଦିନ ଅଛି। ପୂଜା ପାଠରେ ଆଗ୍ରହ ଆସିବ, ପାରିବାରିକ ଲାଇଫ୍ ଭଲ ରହିବ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ। ଆପଣଙ୍କୁ ଆଜି କୌଣସି କାମର ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ପ୍ରତିକାର ହେଉଛି ଗୀତା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Swords, Eight of Swords reverse ଆସୁଛି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କର ଆଜି କୌଣସି ଖରାପ କର୍ମର ଫଳ ଭୋଗ କରିବେ। ହେଲ୍ଥ ହେଉ, କଳି ଝଗଡ଼ା ହେଉ, କିଛି ହେଉ, ଆମ ଲାଇଫରେ ଯେତେବେଳେ କିଛି ଇସ୍ୟୁ ଆସିଥାଏ, କୌଣସି ବଡ଼ ଅସୁବିଧା ଆସିଥାଏ, ହଇରାଣ ଆମେ ହେଉଥାଉ, ଏହାର କାରଣ ଅଛି। ସବୁ କାର୍ଯ୍ୟର କିଛି କାରଣ ଅଛି, ସବୁ କାରଣର କିଛି କାର୍ଯ୍ୟ ମଧ୍ୟ ଅଛି। ଏଣୁ ଏଇ ଆପଣ କୌଣସି କାମକୁ କେବେ କରିଥିଲେ ତା'ର ରେଜଲ୍ଟ ଆଜି ପାଇବେ। ହେଲ୍ଥର କେୟାର ନିଅନ୍ତୁ। କିଛି ଡ୍ୟାମେଜ୍ ହେଇପାରେ ଜିନିଷ, କିମ୍ବା ଆପଣଙ୍କର କୌଣସି ଲୋକ ସହିତ ଶତ୍ରୁତା ହେଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ, ନିଜକୁ ଚେଞ୍ଜ କରିବେ। ଆଜି କୌଣସି ମ୍ୟାଟରକୁ ନେଇକି କଳି ଝଗଡ଼ା ଇସ୍ୟୁ ଯଦି ଅଛି, ଆକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।